Hello friends, Jai Hind friends, first of all welcome back to your channel T2T Classroom, the way of success. ତ friends ଦେଖନ୍ତୁ, ଜୁଲାଇ ମାସରେ ଆମର ଏଇ ତିନୋଟି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ହେବା ପାଇଁ ଯାଉଛି। ଗୋଟେ ହେଉଛି SI of Excise 2021, traffic ପୋଲିସର SI and traffic constable. Okay, ତ ଏଇ ତିନିଟାର ଏକ୍ଜାମ୍ ହେବା ପାଇଁ ଯାଉଛି। ଆମେ ଡିଟେଲ୍ସରେ ଜାଣିବା କେତେ ପୋଷ୍ଟ ରହିଛି, ଆପଣ କେଉଁ ଟାଇପ୍ର ପ୍ରିପାରେସନ୍ ବର୍ତ୍ତମାନ ଲାଷ୍ଟ 30 ଡେଜ୍ କରିବାର ରହିଛି। ଓକେ, ତ ଆଜି ହେଲା ଜୁନ୍ 7, ଓକେ ସରି, ଜୁନ୍ 6 ତାରିଖ। ଆପଣଙ୍କର ଜୁଲାଇ 9 ତାରିଖରୁ ଷ୍ଟାର୍ଟ ହେଉଛି ଏକ୍ଜାମ୍ କାହାର? କନଷ୍ଟେବଳ। ଓକେ, ଦେନ୍ ଆପଣଙ୍କର 17 ରହିଛି ଆପଣଙ୍କର traffic SI and SI of excise ରହିଛି ଆପଣଙ୍କର 27 ଜୁଲାଇ। ଓକେ, ତ ଗାଇସ୍, ବର୍ତ୍ତମାନ କଥା ରହୁଛି କି ପ୍ରିପାରେସନ୍ କ'ଣ କରିବା ଦରକାର, ସିଲାବସ୍କୁ ଆଉ ଥରେ ରିଭାଇଜ୍ କରିବା ଦରକାର। ଓକେ, ଫାର୍ଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଆମେ ଦେଖିବା ଏ ତିନିଟା ଯାକରେ ସିମିଲାରିଟି କ'ଣ ରହିଛି। ଆପଣ ପ୍ରିପାରେସନ୍ ଯେଉଁମାନେ ଏ ତିନିଟା ଯାକ ଫର୍ମ ମଧ୍ୟ ବହୁତ ପିଲା ଆପ୍ଲାଏ କରିଛନ୍ତି। ଓକେ, ତ ଆପଣଙ୍କର କାମ କ'ଣ ରହୁଛି, କେମିତି ପ୍ରିପାରେସନ୍ କରିବା ଦରକାର, ଆମେ ଡିଟେଲ୍ସରେ ଆଜି ବୁଝିବା। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖ, ଆପଣ ଯେତେବେଳେ ଦେଖିବେ ଏକ୍ସାଇଜ୍ ଆପଣଙ୍କର 87 ପୋଷ୍ଟ ରହିଛି, କିନ୍ତୁ ସେମ୍ ୱେରେ ଆପଣ ଯେତେବେଳେ SI ଦେଖିବେ, ଆପଣଙ୍କର ଟ୍ରାଫିକ୍ର 9ଟା ପୋଷ୍ଟ ରହିଛି। ଆଉ ଯେତେବେଳେ ଆମେ ଦେଖିବା କି traffic constable 56 number of post ରହିଛି। ଓକେ, ତ ପୋଷ୍ଟ ଭ୍ୟାରି କରୁଛି, କ୍ୟାଣ୍ଡିଡେଟ୍ ସଂଖ୍ୟା ବା ନମ୍ବର ଅଫ୍ ଆପ୍ଲିକେସନ୍ ବହୁତ ରହିଛି। ଓକେ, ତ ଏଇଠି ଗୋଟେ ଜିନିଷ ମାର୍କ କରିବେ, ତ ଯେତେବେଳେ ଆମେ ଏକ୍ସାଇଜ୍ କଥା ଦେଖୁଛେ, ଏକ୍ସାଇଜ୍ର ରିକ୍ୱାରମେଣ୍ଟ ବହୁତ କମ୍ ଥାଏ। ତ SI ପାଇଁକା ଆପଣଙ୍କର 100 ମାର୍କର ରିଟିନ୍ ରହିଛି, ଯେଉଁଟାକି 100ଟା question, multiple choice MC question and 0.25 minus marking ରହିଛି, ଏଇଟା ଧ୍ୟାନ ଦେବେ। ତ ଯେଉଁମାନେ SI apply କରୁଛନ୍ତି ଟ୍ରାଫିକ୍ର, ଆପଣଙ୍କର 300 ମାର୍କର ଏକ୍ଜାମ୍ ରହିବ, ରାଇଟ୍? ଟିକେ ଟଫ୍। ତ 300 ମାର୍କର ଏକ୍ଜାମ୍ ରହିବ, ଯେଉଁଟାକି ତିନିଟା ପେପର। ସେ ତିନିଟା ପେପର ହେଉଛି ଆପଣଙ୍କର ଇଂଲିଶରେ ଆସିବ 100 ମାର୍କ, ଜେନେରାଲ ନଲେଜ ଆସିବ 100 ମାର୍କ, ଆରିଥମେଟିକ୍ ଯେଉଁଟାକି ମାଥମେଟିକ୍ସ ଆମେ କହୁଛେ 100 ମାର୍କ। ଏଇ ଆରିଥମେଟିକ୍ରେ ଆପଣଙ୍କର ରିଜନିଂ ଆଡ୍ ହେଇଯାଇଛି। ଓକେ, ତ ତାପରେ ଦେଖିବା ଆମେ ଟ୍ରାଫିକ୍ କନଷ୍ଟେବଳ। ଓକେ, ତ ଟ୍ରାଫିକ୍ କନଷ୍ଟେବଳ କ'ଣ ରହିଛି? 100 ମାର୍କ ରହିବ CBT, multiple choice ଆସିଯିବ ଆପଣଙ୍କର, ଯେଉଁଟାକି 0.25 ମାଇନସ୍ ମାର୍କିଂ ରହିଛି। ଜେନେରାଲ ଦେଖ, ଜେନେରାଲ ଇଂଲିଶ ଆସୁଛି 20 ମାର୍କ, ଓଡ଼ିଆ ଆସୁଛି 20 ମାର୍କ, ଆପ୍ଟିଚ୍ୟୁଡ୍ ଆସୁଛି 20 ମାର୍କ। ଏ ଯେଉଁ ଆପ୍ଟିଚ୍ୟୁଡ୍ଟା ଇଏ ହେଉଛି ମ୍ୟାଥ୍। ଓକେ, ତ ରିଜନିଂ ଆସୁଛି 15 ଆଣ୍ଡ ଜିକେ ଆସୁଛି ଆପଣଙ୍କ 30 ମାର୍କ। ତ ଓଭରାଲି ଆମେ ଯେତେବେଳେ SI excise ଦେଖୁଛେ, ତ 25 ମାର୍କର ଇଂଲିଶ, 25 ମାର୍କର ଓଡ଼ିଆ, 50 ମାର୍କର ଜେନେରାଲ ଷ୍ଟଡି। ଏଇ ଯେଉଁ ଜେନେରାଲ ଷ୍ଟଡି ଏଥିରେ ଆସିଛି ନା, ୟାରି ଭିତରେ ଆପଣଙ୍କର ଜିକେ ରହିଛି, ମ୍ୟାଥ୍ ରହିଛି, ରିଜନିଂ ରହିଛି। ଓକେ, ତ ଗାଇସ୍, SI of excise ଆଉ କନଷ୍ଟେବଳ ଯେଉଁ ପିଲାମାନେ ଆପ୍ଲାଏ କରୁଛନ୍ତି, ଆପଣ ଦେଖନ୍ତୁ ଗୋଟେ ସିଲାବସର ଉଭୟ କଭର କରିପାରିବେ। ନମ୍ବର ଅଫ୍ କୋଶ୍ଚିନ୍ ଭ୍ୟାରି କରୁଛି, ଇଂଲିଶ ରହିଛି, ଇଂଲିଶ ରହିଛି, ଓଡ଼ିଆ ରହିଛି, ଓଡ଼ିଆ ରହିଛି, ଜେନେରାଲ ଷ୍ଟଡିଜ୍ ରହିଛି, ଜେନେରାଲ ଷ୍ଟଡିଜରେ ଆପଣଙ୍କର ଆପ୍ଟିଚ୍ୟୁଡ୍, ରିଜନିଂ, ଜିକେ ପଳେଇ ଆସୁଛି। ଓକେ, ତ ଏଇ ଯେଉଁ 50 ମାର୍କ ଦେଖ, 30 30 60 ମାର୍କ ଆଭରେଜ ସେମ୍ ରହିଛି। ତ ଏଇ ଯେଉଁ ଜେନେରାଲ ଇଂଲିଶ ଓଡ଼ିଆ ରହିଲା 50 ମାର୍କ, ଜେନେରାଲ ଇଂଲିଶ ଓଡ଼ିଆ 40 ମାର୍କ। ତ ଏଇ ଦୁଇଟାକୁ ଆମେ କମ୍ପେୟାର କରି ପଢ଼ିପାରିବା। କିନ୍ତୁ ଯେଉଁମାନେ ଟ୍ରାଫିକ୍ SI apply କରିଛନ୍ତି, ସେମାନେ ଟିକେ ଡିପଲି ପଢ଼ିବା ଦରକାର, କାହିଁକିନା ଦେଖନ୍ତୁ, ଇଂଲିଶର 100 ମାର୍କ ଆସିବ, ଜିକେର 100 ମାର୍କ ଆସିବ, ଏରିଥମେଟିକ୍ 100 ମାର୍କ ଆସିବ। ତ ରାଇଟ୍, ତ ପ୍ରିପାରେସନ୍ ଏଇ ଟାଇପ୍ର କରିବା ଦରକାର। ତ କେତେ କଟ୍ ଅଫ୍ ଯାଇପାରେ, କ'ଣ ଟଫ୍ ରହିବ ଦେଖ, 87 ନମ୍ବର ଅଫ୍ ପୋଷ୍ଟ ରହିଛି। ସେ କହିଛି 5 times called for PST PET, ମତଲବ କି 5 ଗୁଣା ଡାକିବ ଯେଉଁମାନେ ଫାଷ୍ଟ ଗୋଟେ ଜିନିଷ ଫାଷ୍ଟ ହିଁ CBT ରହିବ, ସମସ୍ତଙ୍କର ଫାଷ୍ଟ CBT ରହିବ, ଯାହାକି ଅଲରେଡ଼ି ସେଡ୍ୟୁଲ୍ ହୋଇସାରିଛି, ଜୁଲାଇ ମନ୍ଥରୁ ଷ୍ଟାର୍ଟ ହେଇଯିବ, ରାଇଟ୍? ତ ଜୁଲାଇରୁ ଆପଣଙ୍କର CBT start ହେଇଯିବ। ତ ସେ କ'ଣ କରିବ, 5 ଟାଇମ୍ସ, ମତଲବ କି 87ର 5 ଟାଇମ୍ସ ଆପଣଙ୍କର 435 ଜଣ ପିଲାଙ୍କୁ ସେ ଡାକିବ PST PET documentation ପାଇଁକା। ତ PST PET ପାଇଁକା 435 ଯେଉଁ ଡାକିବ, ଦେଖ ଆଉ ଗୋଟେ ଜିନିଷଟି ସମସ୍ତେ ଧ୍ୟାନ ଦେବ। ତ ବର୍ତ୍ତମାନ OBCର କଟ୍ ଅଫ୍ ଜେନେରାଲ କଟ୍ off ଠାରୁ ଅଧିକ ଯାଉଛି, କାହିଁକି? ତା ରିଜନ୍ ଦେଖ, 5 ଟାଇମ୍ସ ନମ୍ବର ଅଫ୍ ପୋଷ୍ଟ, ମତଲବ କି 11ଟା ପୋଷ୍ଟ ରହିଛି SCର, 11 ଇଣ୍ଟୁ 5, SC କାଟାଗୋରୀରୁ ସେ 55 ପିଲାଙ୍କୁ ଡାକିବ। ଓକେ, ଯଦି SC ପିଲା, ଗୋଟେ ପିଲା SCର ବହୁତ ଭଲ ରେଜଲ୍ଟ କଲେ, ମତଲବ କି 100ରୁ ସମସ୍ତେ 75 72 ରଖିଲେ, କିନ୍ତୁ ଗୋଟେ ଜେନେରାଲ କ୍ୟାଟାଗୋରୀ ଛୁଆମାନେ ଯଦି 65 ହାଏଷ୍ଟ ରହିଲା, ତାମାନେ ଜେନେରାଲର 65 ଯିବ କଟଅଫ୍, OBCର 75 ଯାଇ, ସରି, SCର 75 ଯାଇପାରେ କଟଅଫ୍, ଏଇଟା ଧ୍ୟାନ ଦେବେ। ଓକେ, ତ ଗୋଟେ ଗୋଟେ ପିଲା କହିବେ କି ଏଇଟା କ'ଣ ହୁଏ ନା ଜେନେରାଲ କାଟାଗୋରୀକୁ ନେଇଯାଆନ୍ତି। ଆରେ ଭାଇ, ଜେନେରାଲ କାଟାଗୋରୀର ଯଦି 72 କଟ୍ ଅଫ୍ ଯାଇଥିବ ୟାକୁ ସିନା ନେବେ, ଯଦି ଇଏ କଟ୍ ଅଫ୍ ଯାଇନଥିବ, ଜେନେରାଲ କଟ୍ ଅଫ୍ ବହୁତ କମ୍ ରହିବ, ଜେନେରାଲ ପିଲାକୁ ଛାଡ଼ି ଦେଇ ଖାଲି SC ପିଲାକୁ ନେଇଯିବ। ଓକେ, ଏମିତି ବି ହୁଏ ଯେ ଜେନେରାଲ କାଟାଗୋରୀ ମଧ୍ୟ ଯେଉଁମାନେ ଜେନେରାଲ କଟ୍ ଅଫ୍କୁ ଟଚ୍ କରିବେ ସେମାନେ ଯିବେ। ଓକେ, ତ ଦେଖ ତାପରେ ST ରହିଛି 15, ତାମାନେ STରୁ କେତେ ପିଲା ଯିବେ? 60 ପିଲା ଯିବେ। ଓକେ, ତ ଏଇପରିକା ଟୋଟାଲ ନମ୍ବର ଅଫ୍ ପୋଷ୍ଟ ପାଇଁ କେତେଟା ପିଲା PST ପାଇଁ? 435।
ତ କିନ୍ତୁ ଟ୍ରାଫିକ୍ ଏସ୍ଆଇରେ କ'ଣ କହିଛି କି ଆପଣଙ୍କର 6 times, right? Six times ପିଲାଙ୍କୁ ସେ ଡାକିବ। ମତଲବ କି ନଅଟା ପୋଷ୍ଟ 54 ପିଲାଙ୍କୁ ଡାକିବ ତୁମର ପିଏସ୍ଟି ପିଏସ୍। କେତେ ପିଲା ଆପ୍ଲାଏ କରିଛନ୍ତି ସମସ୍ତେ ଜାଣିଛନ୍ତି। ହାଇ ନମ୍ବର ଅଫ୍ ଆପ୍ଲିକେସନ୍ ଏଠି ସବମିଟ୍ ହେଇଛି। ଓକେ, ତ 56 ନମ୍ବର ରହିଛି, ଥ୍ରୀ ଟାଇମ୍ସ ପିଲାଙ୍କୁ ଡାକିବ ଏଠି। ତ ଦେଖ, ସବୁଠାରେ ଡିଫରେନ୍ସ ରହିଛି ଆପଣଙ୍କର। ଯେଉଁମାନେ SI of excise, 5 times ପିଲାଙ୍କୁ ଡାକିବ। SI of traffic 6 times ପିଲାଙ୍କୁ ଡାକିବ। କନଷ୍ଟେବଲ ଆପଣଙ୍କର ଥ୍ରୀ ଟାଇମ୍ସ ପିଲାଙ୍କୁ ଡାକିବ, ଯେଉଁଟାକି ପିଏସ୍ଟି ପାଇଁକା। ତ ଏଠି ପିଏସ୍ଟି ପାଇଁ କେତେ ପିଲାଙ୍କୁ ଡାକିବ? 150, 118, 168 ପିଲାଙ୍କୁ ଡାକିବ। ଏଇ 168 ପିଲା ଚାକିରି ପାଇବେନି କି ଏଇ 54 ପିଲା ଚାକିରି ପାଇବେନି କି ଏଇ 435 ପାଇବେନି। ଆ ପରେ ରହିଛି ଏମାନଙ୍କର ପିଏସ୍ଟି। ତ ପିଏସ୍ଟିରେ କ'ଣ ରହିଛି? ପିଏସ୍ଟିରେ ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ରହିଛି, ଯେଉଁଟାକି ହାଇଟ୍ ସମସ୍ତେ ଜାଣିଛନ୍ତି, 160 ସେମି ଜେନେରାଲ ଓବିସି ପାଇଁକା, 155 ଆପଣଙ୍କର SC ST, sorry, women ପାଇଁକା, 163 ଆପଣଙ୍କର SC ST ପାଇଁକା। ଆଣ୍ଡ ଆଉ ଗୋଟେ କ'ଣ ରହିଛି? ତ ଆଉ ଗୋଟେ ହାଇଟ୍ ରହିଛି କମନ୍ 1.6 କିମି। ତ ସମସ୍ତଙ୍କ ପାଇଁ 8 ମିନିଟ୍ରେ କଭର କରିବାକୁ ଅଛି। ଆପଣଙ୍କର ଏସ୍ଆଇ ଏକ୍ସାଇଜ୍ କୁହନ୍ତୁ, ଟ୍ରାଫିକ୍ ଏସ୍ଆଇ କୁହନ୍ତୁ, ଟ୍ରାଫିକ୍ କନଷ୍ଟେବଲ କୁହନ୍ତୁ, ତ ସବୁଥିରେ 1.6। ଆଉ ଏଥିରେ କ'ଣ ରହିଛି? ବ୍ରଡ୍ ଜମ୍ପ ରହିଛି, ହର୍ଡଲ୍ସ ରହିଛି, ସାଇକ୍ଲିଂ ରହିଛି, ଯେଉଁଟାକି ଏଥିରେ ନାହିଁ, ଏଥିରେ ମଧ୍ୟ ନାହିଁ। ଓକେ, ତ ପିଏସ୍ଟି ଆଣ୍ଡ ଡିଟେଲ୍ ସିଲାବସ୍ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହି ରଖୁଛି। ଓକେ, ତ ଏଇ ଟାଇପ୍ର ଆପଣଙ୍କର ପ୍ରିପାରେସନ୍ ଆସିବା ଦରକାର। ଆପଣମାନେ କ'ଣ କରିବେ? କଭର କରିବେ ଫାର୍ଷ୍ଟ। ଦେଖ, ଜେନେରାଲ ଇଂଲିଶର କେତେ କଟ୍ ଅଫ୍, ଯେଉଁ କଟ୍ ଅଫ୍ କଥା ସମସ୍ତେ କୁହନ୍ତି ନା, ତ କଟ୍ ଅଫ୍ ମୁଁ ସବୁବେଳେ କୁହେ, ବର୍ତ୍ତମାନ 75କୁ ଆଭରେଜ ନିଅନ୍ତୁ ପରସେଣ୍ଟେଜ, ମତଲବ କି 100ରୁ 75+ ସ୍କୋର କରିବା ନିହାତି ଦରକାର। ଓକେ, ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ବର୍ତ୍ତମାନ ସମସ୍ତେ ପ୍ରିପାରେସନ୍ ଲାଗୁଛନ୍ତି। ଓକେ, ପ୍ରିପାରେସନ୍ କର। ଆଉ ମାତ୍ର ଓନ୍ଲି ୱାନ୍ ମନ୍ଥ ରହିଲା, ଏବେଠାରୁ ପ୍ରିପାରେସନ୍ ଲାଗିଚାଲ। ଓକେ, ତ 75+ ପରସେଣ୍ଟେଜ କଟ୍ ଅଫ୍କୁ ସିକ୍ୟୁର କରିବା ପାଇଁ ଟ୍ରାଏ କରନ୍ତୁ। ଏଇଟା ହେଉଛି ଆପଣଙ୍କର ମିନିମମ୍ ମାର୍କ। ଓକେ, ଏଇଟା କଟ୍ ଅଫ୍ ମତଲବ କି ଫାଇନାଲ ମେରିଟ୍ରେ ଏତିକି ନାହିଁ, ଫାଇନାଲ ମେରିଟ୍ରେ ମଧ୍ୟ ଅଧିକ ଯାଇପାରେ। ତ ମୁଁ ଏଇଠି ଗୋଟେ ଜିନିଷ କହି ରଖିବି ଆପଣଙ୍କୁ, ଏଇଠି ଯେତେବେଳେ ଆର୍ଆଇର କଟ୍ ଅଫ୍ ଆନାଲିସିସ୍ ମୁଁ କରିଥିଲି, ଠିକ୍ ସେଇ ସମୟରେ ବହୁତ ପିଲା ବ୍ୟାଡ୍ କମେଣ୍ଟ ଦେଇଥିଲେ। ମୁଁ କହିଥିଲି କି 310ରୁ 320 ଫାଇନାଲ କଟ୍ ଅଫ୍ ସିଓର ଯିବ। ପିଲା କହିଥିଲେ, ତୁମେ ତମ ଦେଖରେ ରଖିପାରିବ ଭାଇ, ଏଇଭଳିଆ ୱାର୍ଡ଼ ଆସିଥିଲା। ତ ସେଇମାନଙ୍କୁ ଆଜି ମୁଁ କହିବା ପାଇଁ ଚାହେଁ, ବହୁତ ଦିନ ହେଲା ମୁଁ ଭିଡ଼ିଓ ବନେଇ ନଥିଲି, ତ ସେଇମାନଙ୍କୁ କହିବା ଚାହେଁ କି ଫାଇନାଲ କଟ୍ ଅଫ୍ କେତେ ଯାଇଥିଲା ଭାଇ, ମୋତେ ଟିକେ ଦେଖି କମେଣ୍ଟ କରିବେ। ଓକେ, ଫାଇନାଲ କଟ୍ ଅଫ୍ ବର୍ତ୍ତମାନ ପ୍ରିପାରେସନ୍ ସମସ୍ତେ ଭାଇ କରୁଛନ୍ତି, ରାଇଟ୍? ତ ତମକୁ ମଧ୍ୟ ପ୍ରିପାରେସନ୍ କରିବାର। ଯେତେବେଳେ ଆପଣ ଟାଇମ୍ ୱେଷ୍ଟ କରନ୍ତି, ସେତେବେଳେ ଭାବନ୍ତୁ ଯେ ଆପଣ ଯେଉଁ ଟାଇମ୍ଟା ୱେଷ୍ଟ କରୁଛନ୍ତି, ସେଇ ଟାଇମ୍ରେ ଆଉ କିଏ ଜବ୍ ପାଇଁ ପ୍ରିପେୟାର କରୁଛି, ରାଇଟ୍? ତ ସେଇ ଜିନିଷଟା ଦେଖନ୍ତୁ। ଆଉ ଗୋଟେ ଜିନିଷ, ଯଦି ଜବ୍ ପାଇବାର ଗୋଟେ ଜୋସ୍ ଆସିବା ଦରକାର। କାହିଁକି? ଯେତେବେଳେ ଆପଣ ଜୋସ୍ ଆସୁନି ନା, ସେତେବେଳେ ଭାବନ୍ତୁ ନା ତମ ସିଚୁଏସନ୍ କ'ଣ, ଆଉ ଗୋଟେ ବର୍ଷେ ପରେ ଆପଣଙ୍କର ସିଚୁଏସନ୍ କ'ଣ ହେବ। ଯଦି ଜବ୍ ନ ରହୁଛି, ଜବ୍ ସିକ୍ୟୁର କରିପାରୁନାହାନ୍ତି, ତାହେଲେ ଆଉ ବର୍ଷେ ପରେ ତ ଆପଣଙ୍କର ସିଚୁଏସନ୍ଟା କ'ଣ ଆସିବ? ବର୍ତ୍ତମାନ ଯଦି ଆପଣଙ୍କ ପାଖରେ ଏକ୍ସପେନ୍ସ କରିବା ପାଇଁ କିଛି ମନି ନିଡେଡ଼ ରହିଛି, ଆପଣ କରିପାରୁନାହାନ୍ତି, ଦେନ୍ ଆଉ ୱାନ୍ ଇୟର୍ ପରେ ଆଫ୍ଟର କ'ଣ ରହିବ ସିଚୁଏସନ୍? ତ ତାକୁ ଦେଖନ୍ତୁ, ନିଜର ଫ୍ୟାମିଲିକୁ ଦେଖନ୍ତୁ, ନିଜର ସିଚୁଏସନ୍ ଦେଖନ୍ତୁ। ଓଭିୟସଲି ମୁଁ କହିବି, ଆପଣଙ୍କ ମନରେ ସେ ଜୋସ୍ ଆସିଯିବ। ଓକେ, ତ ବର୍ତ୍ତମାନ ପାଇଁକା ଟାଇମ୍ ମଧ୍ୟ ବହୁତ ଲିମିଟେଡ୍ ରହିଛି, ୱାନ୍ ମନ୍ଥର ଟାଇମିଂ ରହିଛି। ଏବେ ବି ୱାନ୍ ମନ୍ଥ ବି ସଫିସିଏଣ୍ଟ। ଓକେ, ତ କାରଣ ଆପଣମାନେ ସମସ୍ତେ କମ୍ପିଟେଟିଭ୍ ଦେଉଛନ୍ତି, ଅଲରେଡ଼ି ପ୍ରିପାରେସନ୍ କରୁଛନ୍ତି, ଆଉ ଟିକେ ଜୋସ୍ର ସହିତ ପ୍ରିପାରେସନ୍ କରିବା ଦରକାର। ମକ୍ ଟେଷ୍ଟ ଦିଅନ୍ତୁ। ଓକେ, ଆଉ ଗୋଟେ ଜିନିଷ, ପରଚେସ୍ କିଛି ବି କରନ୍ତୁ ନାହିଁ। ଦେଖନ୍ତୁ, ମକ୍ ଟେଷ୍ଟ ସବୁଥିରେ ଆଭେଲେବୁଲ୍ ଅଛି ଫ୍ରି। ଆଗ ଫ୍ରି ଗୁଡ଼ା ତ କଭର କରନ୍ତୁ, ତାପରେ ଯିବେ ପରଚେସ୍କୁ। ଓକେ, ବିନା ଏକ୍ସପେନ୍ସରେ ମଧ୍ୟ କରିପାରିବା। ଫାଷ୍ଟ ଆମେ ଯଦି ପ୍ରିପାରେସନ୍ କରିପାରୁନାହେଁ, ଦେନ୍ ପରଚେଜ୍ ଆମେ 500 400 ଦେଇ ପରଚେଜ୍ କରିବା ମକ୍ ଟେଷ୍ଟ, ତାପରେ ତାକୁ ପ୍ରିପାରେସନ୍ କରିବା, ଲାଭ କ'ଣ ଅଛି? ଆଗ ଫ୍ରି ଯେତେ ଟେଷ୍ଟ ଅଛି ତାକୁ କଭର କରନ୍ତୁ। ଓକେ, ତାପରେ ଯାଇ ମକ୍ ଟେଷ୍ଟ ପରଚେଜ୍ କରି ପରଚେଜ୍। କିନ୍ତୁ ବର୍ତ୍ତମାନ ଆଉ ଟାଇମ୍ ୱେଷ୍ଟ କରିବା ପାଇଁ ସମୟ ନାହିଁ, ଟାଇମ୍ ୱେଷ୍ଟ ଜମାରୁ କରନ୍ତୁ ନାହିଁ। ତ ଦେଖ, ମୁଁ କହିଲି କଟ୍ ଅଫ୍ କି 75%କୁ ସିକ୍ୟୁର କରିବା ଦରକାର। ତ ଦେଖ, ଏଠି ଯେଉଁ ଥ୍ରୀ ଟାଇମ୍ 168, ଆ ଭିତରେ ଇଏ କ'ଣ ହେବ? ଓନ୍ଲି 56 ପିଲା ପାଇବେ ତ ଜବ୍, ରାଇଟ୍? ଇଏ ତ ସିଓର। ଏ 168ରେ କିଛି ପିଲା କଟିଯିବେ ତୁମର ପିଏଚ୍ଡି ପିଏଚ୍ଡି, କିଛି ପିଲା ନାହିଁ, 90% ପିଲା ଏଥିରେ କଟିଯିବେ। ଓକେ, ତ କାଟିଦେଲା ପରେ ଡକୁମେଣ୍ଟ ଭେରିଫିକେସନ୍। ଡକୁମେଣ୍ଟ ଭେରିଫିକେସନ୍ ଭାଇ କିଏ କାହିଁକି କଟିବ କୁହ ତ ମୋତେ? ଡକୁମେଣ୍ଟ ଭେରିଫିକେସନରେ ଯଦି ଆପଣ ଜାଣିଛନ୍ତି ଆପଣଙ୍କ ଡକୁମେଣ୍ଟ ଠିକ୍ ନାହିଁ, ଆପଣ ଜାଣି ଅବଭିୟସଲି ପୂର୍ବରୁ ଗୋଟେ ପିଲା ଜାଣିଯାଉଛି, ସେ କଟିଯିବ। କିନ୍ତୁ ଡକୁମେଣ୍ଟ ଭେରିଫିକେସନ୍ ମ୍ୟାକ୍ସିମମ୍ ପିଲା କଟନ୍ତି ନାହିଁ। ଆପଣଙ୍କର ବର୍ତ୍ତମାନ ସମସ୍ତେ ପ୍ରିପାରେସନ୍ କରୁଛନ୍ତି, ସମସ୍ତେ ତା ଅନୁସାରେ ରେଡ଼ି ରହୁଛନ୍ତି, ଡକୁମେଣ୍ଟସ୍ ଠିକ୍ କରୁଛନ୍ତି। ଓକେ, ତ ଡକୁମେଣ୍ଟ ଭେରିଫିକେସନ୍ କିଛି ନାହିଁ, ଡକୁମେଣ୍ଟ ଭେରିଫିକେସନ୍ ଆମ ପାଖରେ ଅଛି, ପିଏଚ୍ଡି ପିଏଚ୍ଡି ଆମ ପାଖରେ ଅଛି, ରିଟିନ୍ ମଧ୍ୟ ଆମ ପାଖରେ ଅଛି, ଆମେ ପ୍ରିପାରେସନ୍ ହିଁ କରୁନାହିଁ। ଓକେ, ତ ଇଏ ଜିନିଷଟା ହେଲା କିଏ ଆମକୁ କହି ରଖିଲି, ଏଠି 7 ନମ୍ବର ଅଫ୍ ପୋଷ୍ଟ ପାଇଁକା And 9 number of post ପାଇଁକା, 56 ନମ୍ବର ଅଫ୍ ପୋଷ୍ଟ ପାଇଁକା ବର୍ତ୍ତମାନ ଆପଣମାନେ ଏବେଠୁ ଲାଗି ପଡ଼ନ୍ତୁ। ଓକେ, ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ। ଦେଖନ୍ତୁ, ଆଉ ଗୋଟେ ଜିନିଷ ଏଠି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା କି କେଉଁ କୋଶ୍ଚିନ୍ଟାକୁ ଆମେ ଫାଷ୍ଟ କରିବା ଦରକାର, ଟାଇମିଂ କେମିତି କରିବା ଦରକାର। ଦେଖ, ଆପଣଙ୍କୁ ଯେଉଁ ଟପିକ୍ ଆସୁଛି, ଦେଖ, ଜେନେରାଲ ଇଂଲିଶ ଗୋଟେ ଟପିକ୍ ରହିଛି, ଓଡ଼ିଆ ଟପିକ୍ ରହିଛି, ଆପଣଙ୍କର ଜିକେ ରହିଛି। ଏସବୁ କ'ଣ କେବଳ ଆମେ ପଢ଼ିବା। ଜିକେ ତ ମୁଁ କହିବି, କୋଶ୍ଚିନ୍ ପଢ଼ିବା ପାଇଁ ଯେତିକି ସମୟ ଲାଗିଲେ ବାସ୍ ସେତିକି। ତାପରେ ଆମେ ଯଦି ଆନ୍ସର ଜାଣିଛେ କରିବା, ଅଦରୱାଇଜ କରିପାରିବା ନାହିଁ। କିନ୍ତୁ ମ୍ୟାଥ୍ ଆମକୁ କାଲକୁଲେସନ୍ କରିବା ପାଇଁ ପଡ଼ିଥାଏ। ମ୍ୟାଥ୍ କ୍ଲାସ୍ ମୁଁ ଡେଲି କରି ରଖୁଛି, ରିଜନିଂ ମଧ୍ୟ କରି ରଖୁଛି, ଯେଉଁଟାକି ଟ୍ରିକି ୱାଇଜ୍ କ୍ଲାସ୍ ଚାଲିଛି। ଯେଉଁମାନେ କି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଣ୍ଡ ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଅଦରୱାଇଜ ବ୍ୟାଡ୍ କମେଣ୍ଟ ମଧ୍ୟ କରନ୍ତୁ। ଆଣ୍ଡ ଯଦି ବି ଭଲ ଲାଗୁନାହିଁ, ଆପଣଙ୍କ ଇଚ୍ଛା, ସବସ୍କ୍ରାଇବ୍ କରିପାରିବେ, ଅଦରୱାଇଜ ନ କରିପାରିବେ। ଓକେ, ତ ବର୍ତ୍ତମାନ ରହିଛି କାମ କି ଫାଷ୍ଟ ଆପଣ ଦେଖନ୍ତୁ ଜିକେରେ କ'ଣ ଟାଇମିଂ ନିଏ। ଜିକେରେ ଟାଇମିଂ କିଛି ବି ନିଏନି, ଯେତିକି ସମୟ ଆପଣ ପଢ଼ିଲେ, ତାପରେ ଯଦି ଆନ୍ସର ଜାଣିଛନ୍ତି କରିବେ, ଅଦରୱାଇଜ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ, ମାଇନସ୍ ମାର୍କିଂ ଥିବା ସମୟରେ ଭୁଲରେ ବି ଢାବା ଯେଉଁ କହୁଛେ ନା ଆମେ ଓଡ଼ିଆରେ, ତାକୁ ମାରନ୍ତୁ ନାହିଁ। ଓକେ, ତାକୁ ମାରିଲେ କ'ଣ ହୁଏ? ବାଇ ମିଷ୍ଟେକ୍ ତ ଗୋଟେ ବାଜିଲା ବାଜିଲା, ନହେଲେ ନାହିଁ, କଟିବ ମାର୍କ। ଅଯଥା କାହିଁ ଆମେ କାଟିବା? ଦେଖନ୍ତୁ, 75 ଆମେ ଫାଷ୍ଟ ଆଟେମ୍ପ୍ଟ ନେବା ସବୁ କୋଶ୍ଚିନ୍ କି କେତେଟା ଆମର ଠିକ୍ ରହୁଛି। ଯଦି ଆମେ 75+ ଠିକ୍ ହେଇପାରୁଛି, କାହିଁ ଅଯଥା ଫାଷ୍ଟ ଢାବା ମାରିବା? ଓକେ, ତ ଏଇ ଅନୁସାରେ ଆପଣ ଫାଷ୍ଟ ସବୁ କୋଶ୍ଚିନ୍ କରନ୍ତୁ, ତାପରେ ଯାଇ ଢାବା କଥା ଚିନ୍ତା କରିବେ। ଓକେ, କିନ୍ତୁ ଭୁଲରେ ବି ଜମାରୁ ଭୁଲ ଆନ୍ସର ଦିଅନ୍ତୁ ନାହିଁ, କାରଣ ମାଇନସ୍ ମାର୍କିଂରେ ବହୁତ ଆପଣଙ୍କୁ ମତଲବ କି ତାର ରେଜଲ୍ଟ ବହୁତ ଖରାପ ଆସିଥାଏ। ଓକେ, ତ ଇଏ ଥିଲା ଟୋଟାଲ ଡିଟେଲ୍ସ ଗାଇସ୍, କି ଏଇ ଟାଇପ୍ର ହିଁ ଆପଣଙ୍କର କୋଶ୍ଚିନ୍ ଆସିଯିବ, ଫର୍ମାଟ୍ କରି ରଖିଲି। ଆଣ୍ଡ ଆଉ ଗୋଟେ ଜିନିଷ ସମସ୍ତଙ୍କୁ କହି ରଖିବି, 160 cm ଆପଣଙ୍କର ହାଇଟ୍ ରହିବ ସବୁଥିପାଇଁ। ଓକେ, ଯେଉଁଟାକି ଜେନେରାଲ OBC ପାଇଁକା। ତାପରେ ରିଲାକ୍ସେସନ୍ ରହିଛି, ଏଜ୍ ତ ସମସ୍ତେ ଜାଣନ୍ତି। ସାଲାରୀ କଥା, ଓକେ, ସାଲାରୀ ଦେଖ, ଆପଣଙ୍କର SI of ଏକ୍ସାଇଜ୍ରେ 15,000 salary fix under training, ଏହାପରେ ଆପଣଙ୍କର ଇନକ୍ରିମେଣ୍ଟ ଲାଗିବ। ଯେଉଁମାନେ ଟ୍ରାଫିକ୍ SI ପାଇବେ 25,300 ଟଙ୍କା, ରାଇଟ୍? ଆଣ୍ଡ ଟ୍ରାଫିକ୍ କନଷ୍ଟେବଳ 13,300 ଟଙ୍କା। ଇଏ ହେଉଛି ତୁମର ସାଲାରୀ ବା ପେ ସ୍କେଲ୍। ତାପରେ ଇନକ୍ରିମେଣ୍ଟ, ଏନି ଅଦର ଯାହା ଆସିବା କଥା ଆସିଯିବ। ତ ଇଏ ଥିଲା ଅଲ୍ ଟୋଟାଲ୍ ଡିଟେଲ୍ସ, ଆପଣଙ୍କର ସାଲାରୀ ମଧ୍ୟ କରି ରଖିଲି। ଆଉ ଯଦି ବି କିଛି ଡାଉଟ୍ ରୁହେ, ଜଲ୍ଦି ଜଲ୍ଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ତା ଡିଟେଲ୍ସ ନେକ୍ସଟ ଭିଡ଼ିଓ ମୁଁ ନେଇ ଆସିବି। ଟିଲ୍ then I Hope କି ସମସ୍ତେ ବୁଝିପାରିଥିବେ। ଆଣ୍ଡ ଏବେ ପ୍ରିପାରେସନ୍ କରନ୍ତୁ। ଟାଇମିଂ ବହୁତ କମ୍ ରହିଲା ଗାଇଜ୍, ବହୁତ କମ୍ ଟାଇମ୍ ରହିଲା। ଓନ୍ଲି ୱାନ୍ ମନ୍ଥ ଟାଇମିଂ ଭିତରେ ଆପଣ ଚାପ୍ଟର କଭର କରନ୍ତୁ, ସିଲାବସ୍ କଭର କରନ୍ତୁ, then definitely you have got job. Okay, ଫିର୍ ଗାଇଜ୍, ଯାହା ବି କିଛି ଆଉ ଡାଉଟ୍ ରହୁଛି, ଆଉ ପରେ ଯଦି ବି କିଛି ଡାଉଟ୍ ରହୁଛି, then pin a comment, I will definitely reply your comment. Okay, till then, bye bye, take care, Jai Hind, Jai Bharat.